ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଅଧୀନସ୍ଥ ଖମାପଦର ଅଞ୍ଚଳରେ ଥିବା ଅରେଇ କୁଆଁରୀର ବିଭିନ୍ନ ସ୍ଥାନରେ ଏବେ ପଥର ମାଫିଆ ସକ୍ରିୟ ହୋଇ ଉଠିଛନ୍ତି। ଫଳରେ ସରକାର କୋଟି କୋଟି ରାଜସ୍ୱ ହରାଉଥିବା ଅଭିଯୋଗ ହେଉଛି। ସୂଚନାଯୋଗ୍ୟ ଯେ ବିଜ୍ଞପ୍ତି ପତ୍ର ସଂଖ୍ୟା 1168 କ୍ରମେ ପଦ୍ମପୁର ତହସିଲ ଅଧୀନସ୍ଥ ଅଞ୍ଚଳରୁ ଉଚ୍ଚ ଲଘୁ ଖଣିଜ ଦ୍ରବ୍ୟଗୁଡ଼ିକ ପାଇଁ ଆସନ୍ତା 5 ବର୍ଷ ନିମନ୍ତେ 2020-21 ଆର୍ଥିକ ବର୍ଷଠାରୁ 2024-25 ପର୍ଯ୍ୟନ୍ତ ଲିଜ୍ ପାଇଁ ଦରଖାସ୍ତ ଆହ୍ୱାନ କରାଯାଇଥିଲା। ଜୁନ୍ 30 ତାରିଖ ଦିନ ଏହି ଟେଣ୍ଡର ପ୍ରକ୍ରିୟା ଶେଷ ହୋଇଥିଲା।
ଟେଣ୍ଡର ତ ସରିଲା, କିନ୍ତୁ ଏଗ୍ରିମେଣ୍ଟ ନ ହେଉଣୁ ବିଆରସି ନାମକ ଏକ ଆନ୍ଧ୍ର ଠିକା କମ୍ପାନୀ କେମିତି ପଥର ବ୍ଲାଷ୍ଟିଂ କରୁଛନ୍ତି, କାହା ଅନୁମତି ନେଇ ପଥର ବ୍ଲାଷ୍ଟିଂ କରାଯାଉଛି ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କୌଣସି ପ୍ରକାର ପରମିଶନ ନଥାଇ ପ୍ରଶାସନ ସହ ଭିତିରି ମଧୁଚନ୍ଦ୍ରିକା ରଖି କୋଟି କୋଟି ଟଙ୍କାର ଖଣିଜ ଦ୍ରବ୍ୟକୁ ଲୁଟି ଚାଲୁଛନ୍ତି ଠିକା ସଂସ୍ଥା। ମାତ୍ର ଟେଣ୍ଡର କାମ ଦେଖି 3 ମାସ ଟେମ୍ପରାରୀ ଲାଇସେନ୍ସରେ କାମ କରି ଲୋକଙ୍କୁ ଡରାଇ ଧମକାଇ ପଥର ବ୍ଲାଷ୍ଟିଂ କରି ଲୁଟୁଛନ୍ତି। ଜୁନ୍ 19 ତାରିଖରେ ପଥର ବ୍ଲାଷ୍ଟିଂ ହେଉଥିବା କିଛି ଭିଡ଼ିଓ ଭାଇରାଲ ହୋଇଥିଲା। ଏହି ବିଷୟକୁ ନେଇ ପଦ୍ମପୁର ଆଇଆଇସିଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିବାରୁ ସେ କହିଲେ ଯେ ଏହା ଆମ ଥାନା ଅଧୀନରେ ଯାଉନାହିଁ, ଆପଣ ଗୁଣପୁର ଥାନା ସହ ଯୋଗାଯୋଗ କରନ୍ତୁ। ପରବର୍ତ୍ତୀ ସମୟରେ ପଦ୍ମପୁର ତହସିଲଦାର ଶ୍ରୀ ନୀଳମାଧବ ମାଝୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବା ସତ୍ତ୍ୱେ ସେ ଫୋନ୍କୁ ଉଠାଇ ନଥିଲେ। ପଦ୍ମପୁର ଆର୍ଆଇ ଏବଂ ତହସିଲଦାରଙ୍କ ଦୃଷ୍ଟିକୁ ଯାଉନାହିଁ କି ଏହି ବେଆଇନ ପଥର ବ୍ଲାଷ୍ଟିଂ? ଯଦି ଏହି ବେଆଇନ କାର୍ଯ୍ୟ ଦୃଷ୍ଟିଗୋଚର ହେଉଛି, ତେବେ ବିଆରସି ସହିତ କ'ଣ ରହିଛି ତହସିଲ ବିଭାଗ ଓ ପୋଲିସ ବିଭାଗର ମଧୁଚନ୍ଦ୍ରିକା ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ଏହି ଅଞ୍ଚଳରେ କୋଟି କୋଟି ଟଙ୍କାର ପଥର ଗଚ୍ଛିତ ରହିଛି। ଏସବୁ ସରକାର ଜାଗାରେ ପଡ଼ି ରହିଥିବା ବେଳେ ରାଜସ୍ୱ ବିଭାଗ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ସରକାରୀ ପଥର ଖାଦାନ ଚାଲୁନଥିବା ବେଳେ ଅଞ୍ଚଳରେ ପଥର ଏବଂ ମେଟାଲ କୁଆଡ଼ୁ ଆସୁଛି, ଏ ନେଇ ସନ୍ଦେହ ଉପୁଜୁଛି। ସେହିପରି ଏହି ଜାଗାରେ କିଏ ପଥର ବ୍ଲାଷ୍ଟିଂ କରୁଛି ତ ଆଉ କିଏ ମେଟାଲ ପିଟି ଗଚ୍ଛିତ ରଖିଛି। ପଥର କାଟିବା ଯୋଗୁଁ ବଡ଼ ବଡ଼ ଗାତ ସୃଷ୍ଟି ହେଉଥିବାରୁ ବର୍ଷା ଦିନରେ ମୃତ୍ତିକା କ୍ଷୟ ଏବଂ ଶାଳ ଜଙ୍ଗଲ ଧୋଇଯିବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ବହୁ ସ୍ଥାନରେ ଗଛ କାଟି ପଥର ମାଫିଆମାନେ ଜଙ୍ଗଲ କାଟି ଆଗକୁ ଆଗକୁ ମାଡ଼ି ଚାଲିଥିବା ବେଳେ ଏହି ସହିଛି ବନ ବିଭାଗ। ଠିକା କମ୍ପାନୀ ଉପରେ ନା ତାଗିଦ ଅଛି, ନା ରାଜସ୍ୱ ବିଭାଗର କଟକଣା ରହିଛି। ଯଦି ଏପରି ପଥର ବ୍ଲାଷ୍ଟିଂ କରି ପଥର ଚୋରାଚାଲାଣ କରାଯିବ, ତାହେଲେ ଏହି ପଥର କୁଆଁରୀଠାରୁ ମୁଖ୍ୟ ରାସ୍ତାକୁ ଆସିବା ନିମନ୍ତେ ବଳି ପଡ଼ିବେ ହଜାର ହଜାର ବିଶାଳକାୟ ଗଛ।
ଏଣୁ ଏଥିପ୍ରତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ସଚିବ ଦୃଷ୍ଟି ଦେବା ନିମନ୍ତେ ସାଧାରଣରେ ଦାବି ହେଉଛି। ବ୍ୟୁରୋ ନ୍ୟୁଜ୍, ଏଥର ସମ୍ବାଦ ଲାଇଭ୍।